ଦୀର୍ଘ 50 ବର୍ଷର ଯୋଜନା ଏବେ ବାସ୍ତବ ରୂପ ନେବାକୁ ଯାଉଛି, ଯାହାକି ବାବା ଆଖଣ୍ଡଳମଣି ମନ୍ଦିରର ଚତୁଃପାର୍ଶ୍ୱ ଓ ପୀଠର ରୂପରେଖ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ପ୍ରାଥମିକ ଭାବରେ ମନ୍ଦିର ବେଢ଼ା ପରିସରରୁ 15ଟି ଭୋଗ ଦୋକାନ ସମେତ 19ଟି ଦୋକାନ ଗୃହକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ସେପଟେ ମନ୍ଦିରର ଉନ୍ନତି କଳ୍ପେ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସୂଚନାଯୋଗ୍ୟ ଯେ 1980 ମସିହାରୁ ମନ୍ଦିରର ବିଭିନ୍ନ ପ୍ରକଳ୍ପ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ଅର୍ଥ ଅଭାବରୁ ତାହା ଅଟକି ଯାଇଥିଲା। ମାତ୍ର ନିକଟରେ ମୁଖ୍ୟମନ୍ତ୍ରୀ ଆଖଣ୍ଡଳମଣି ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ଓ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 6 କୋଟି ଟଙ୍କା ଘୋଷଣା କରିବା ପରେ ମନ୍ଦିର ନିକଟରେ ହେବାକୁ ଥିବା ପ୍ରକଳ୍ପର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଏହି ଉଚ୍ଛେଦ ପ୍ରକ୍ରିୟା ସମୟରେ ଶୈବପୀଠ ନିକଟରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ବର୍ତ୍ତମାନ ଆଜି ମନ୍ଦିର ପରିସର ଭିତରେ ଯେଉଁ ମନ୍ଦିର ଭିତରକୁ ଅଛି, ସେଗୁଡ଼ା ସବୁ ଭଙ୍ଗା ହେଉଛି। ପର୍ଯ୍ୟାୟକ୍ରମେ ସେସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ବର୍ତ୍ତମାନ ପାଇଁ ଫୋର୍ସ ମୁତୟନ ଅଛନ୍ତି, 3 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି ଆଉ 3 ପ୍ଲାଟୁନ୍ ଫୋର୍ସ ବି ଅଛନ୍ତି। ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।